ଆଜି ଫ୍ରାଇଡେ ସ୍ପେଶାଲ ଚିକେନ୍ କରି ନା କୁକର କିଏ କୁକର ମିଶିବାନି।
ଗରିବ ଲୋକ, ଯାହା କରିବ ତମେ।
କଲର୍ଟା ମସ୍ତ ଆସିଛି ମାନେ।
କଲର ଆସିନି।
ମସଲା ବେଳୁ ଏମିତି କଲର୍ ଆସିଲାଣି, ଆହୁରି କଷା ହେଲେ, ଚିକେନ୍ ବାହାରିଲେ କେତେ କଲର୍
କଲରଟା ଆସିନି, ଆଉ ଟିକେ କଷା ହେଲେ ଆଉ ଟିକେ ତାର କଲରଟା ବେଶୀ ଆସିବ। ଏବେ ଜଷ୍ଟ ପାଣି ଦିଆ ହେଲା ତ। ଆଜି ପୁରା ଶହେ ଶହେରେ ପୁରା ଉଡ଼ିବ ଚିକେନ। ବାସ୍ନା ପଳେଇ ଆସିଲାଣି।
କଲର୍ଟା କେମିତି ଆସିଛି, ମସ୍ତ ଦେଖୁଛ?
କଲର ଦେଖି ଏମିତି ହଉଛି, ଆଉ ତରକାରୀ ହେଲେ କ'ଣ ହବ?
କଲର୍ ପାଇଁ କ'ଣ ପକେଇଲ କି?
କଲର ପାଇଁ କିଛି ନାହିଁ, ସେଟା ଟିକେ ସିକ୍ରେଟ।
ସିକ୍ରେଟ କହିବ ଟିକେ, ଅଡ଼ିଏନ୍ସ ଜାଣିବା ଦରକାର ନା।
ନା, ଏଇଟା କହିଦେଲେ ବହି ଫ୍ଲପ୍ ହେଇଯିବ, ସମସ୍ତେ ଜାଣିଦେବେ ମୁଁ କହିଦେଲେ।
ଜାଣିଲେ ସେମାନେ ବି ଏମିତି ବନେଇକି ଖାଇବେ।
ନା।
Tasty and colourful.
କହିବିନି।
ଟେଷ୍ଟି ଯାହା ହଉ, କଲର୍ ଟିକେ ଯଦି ଭଲ ହେଇଥିବ, କଲର୍କୁ ଦେଖିଦେଲା ପରେ ଟେଷ୍ଟଟା ଆପେ ଆପେ ତାର ବାହାରିବ। କଲର୍ରୁ ଯାହା ହଉ, ଚିକେନ୍ କଲର୍ଟା ମସ୍ତ ହେଇଛି। କଲର୍ ଦେଖିଦେଲା ପରେ ଟେଷ୍ଟ ଯାହା ହଉ, ଆପେ ଆପେ ଟେଷ୍ଟ ବାହାରି ପଡ଼ିବ।
ଆପେ ଆପେ ଟେଷ୍ଟ ବାହାରି ପଡ଼ିବ। ଗାଧୁଆ ହେଇନି, ପାଧୁଆ ହେଇନି, ଆଜି ଆମର ସିଫ୍ଟିଂ ହେଲା। ଆଉ ଏମିତି ଆଣି ଚିକେନଟା ଆଗେ କଷିଦେଲେ ତାପରେ
ବାଡ଼େଇ ଦେଇକି ତାପରେ ଗାଧେଇବା।
ନାଇଁ, ଗାଧୁଆ ହବ, ତାପରେ ଖିଆ ହବ।
ଆଉ ଜଣଙ୍କୁ ଦେଖିବା।
ହଁ, ଦେଖ।
ଆଉ ଜଣେ ଆଉ ଜଣେ ମାଙ୍କଡ଼ ଏଠି ଜୁସ୍ ପିଉଛି।
ଖାସ୍ ଲୋକଟା main।
ଏଟା ମାଙ୍କଡ଼ ଛୁଆ। ହାଇ କହିଦିଅ।
ଧନ, ହାଇ କରିଦିଅ।
ହଁ, ମାଙ୍କଡ଼ ଜୁସ୍ ପିଉଛି ହେଲା, ମାଙ୍କଡ଼ ଜୁସ୍ ପିଉଛି। ଆଚ୍ଛା।
ଧନ, କହିଦିଅ, କହ ହାଇ ଫ୍ରେଣ୍ଡସ୍ କହିଦିଅ।
କହିଦିଅ, ହାଇ ଫ୍ରେଣ୍ଡସ୍ କହିଦିଅ। ଲାଇକ୍ କର, ସବସ୍କ୍ରାଇବ୍ କର। ଶିବାନୀ ଆଣ୍ଟି, thank you.
ତ କିଏ କିଏ ଆମ ତରକାରୀ ଖାଇବ, ଜଲ୍ଦି କମେଣ୍ଟ କର। କିଏ କିଏ ଜଲ୍ଦି ଖାଇବ, ଜଲ୍ଦି ଆସ। ଆଉ ଆଜି କାହା ଘରେ ଚିକେନ୍ ହେଇଛି, କମେଣ୍ଟରେ ଜଣେଇବ।
ତାର ଆଇଁଷ ଆଇଟମ୍ କ'ଣ କ'ଣ ହେଇଛି? ବାଡ଼େଇ ହେଇଯିବ ସାଡ଼େ।
ତୁ ଚଢ଼ି ଯାଉଛୁ ପୁରା।
ହଉ, ଧର।
ମସଲାଟା ହେଉଛି ଯେତେ କଷିବ, ତାର ସେତେ ଫ୍ଲେଭରଟା ଅଧିକା ଟିକେ ବାହାରିବ।
ଫ୍ଲେଭରଟା ହେବ, ତାପରେ ଚିକେନଟା ମସଲା କଷାରୁ ହିଁ ଚିକେନ ମସଲାଟା ଅଧିକା ସମୟ କଷିବାକୁ ପଡ଼ିବ।
ହଁ, ଟିକେ ଅଧିକା କଷିଲେ ଏ ତାର ଟିକେ ବେଶୀ।
1 କେଜି ଚିକେନକୁ କେତେ ତେଲ ପଡ଼ିଛି?
ତେଲ ସେମିତି କ'ଣ ମାନେ ମାପ ହେଇକି ପଡ଼ିଛି ସେମିତି ଗୋଟେ।
ତଥାପି ଅନୁମାନ।
ଅନୁମାନ।
କିଲୋକୁ 50?
ନା, 100 ଖଣ୍ଡ ପଡ଼ିବ।
ଏଇଟା ଆଜି ସୋରିଷ ହେଇଛି ନା ରିଫାଇନ୍ ହେଇଛି?
ଏଇଟା ହେଉଛି ପୁରା ଖାଣ୍ଟି
ଗୁଆ ଘିଅ ସୋରିଷ।
ଗୁଆ ଘିଅ ନୁହଁ, ଖାଲି ସୋରିଷ।
1 କେଜି ଚିକେନ୍ ଏବେ ମସଲାରେ ପଡ଼ିଲା।
ଏବେ କଷା ହବ।
ଖଚର ଖଚର ଖଟର ଖଟର କରିଦେବା।
ତାକୁ କିଏ ଖାଇବ?
ଖଟର ଖଟର କରି ପଟର ପଟର ପାଟି ପକେଇଦେବା।
ଏଟା ଗୋଟେ କ'ଣ ବାହାରିଲା?
ଧୋଇବା ଲୋକ ଠିକ୍ ନାହାନ୍ତି।
ନା, ଧୋଇବା ଲୋକ ଠିକ୍ ନାହାନ୍ତି। ତାପରେ ଟିକେ ଡବ ଡବ ହେଇଗଲା ପରେ
ଏବେ ଚିକେନ୍ କଷା ଫାଇନାଲ୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି। ପାଣି ଦିଆଯିବା ଉପରେ। ନା, ଦେଖାଯାଉଛି, କ୍ଲିୟର୍ ଦେଖାଯାଉଛି। ଚିକେନ୍ କଷାଟା ପୁରା ମସ୍ତ ହେଇଛି। ଦେଖୁଛ ନା କଲର୍ କ'ଣ ହେଇଛି ସିଏ।
ତମେ ଅଧା ଖାଇଗଲଣି।
ନା, ଲୋଭ ତ ମଣିଷ ମାତ୍ରକେ ଲୋଭ ଅଛି, କିନ୍ତୁ ମୋର ଲୋଭ ନାହିଁ।
କିନ୍ତୁ ମୋର ସୁନ୍ଦର ଦେଖାହେଲେ ମୋତେ ଭଲ ଲାଗେ ସବୁ ଜିନିଷ। ରୋଷେଇ ତରକାରୀ, ହଁ, ଟେଷ୍ଟ ଯାହା ହଉ, ଟିକେ ସୁନ୍ଦର ଦେଖାଯିବା ଦରକାର ମୋର।